ରାଜଧାନୀରେ ଘଟିଛି ଏକ ଅଭାବନୀୟ ଘଟଣା। ଝିଅ ଜନ୍ମ ହେଲା ବୋଲି ସ୍ତ୍ରୀକୁ ଘରୁ ତଡ଼ିଲା ସ୍ୱାମୀ। ଏନେଇ ଲକ୍ଷ୍ମୀସାଗର ଥାନାରେ ଏକ ଅଭିଯୋଗ ହୋଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଭିଯୋଗ କରିଥିବା ସ୍ତ୍ରୀ ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ ଘଟଣା ଘଟିଲା ଆପଣଙ୍କର, ଯାହାକି ଅଭିଯୋଗ ଆସିଛି କି ଯେତେବେଳେ ଆପଣଙ୍କର ଗୋଟିଏ ଝିଅ ଥିଲା, ତାପରେ ଆଉ ଗୋଟେ ଝିଅ ହେଲା ପରେ ସ୍ୱାମୀ ଆପଣଙ୍କୁ ଘରୁ ତଡ଼ିଦେଲା, କଣ ଥିଲା ଘଟଣା?
ମାନେ ଝିଅ ହେଲା ବୋଲି ଘରୁ ତଡିଦେଲେ। ମାନେ ମୁଁ ଝିଅଟା ହେଇଛି ବୋଲି ମାନେ ମତେ ଇଏ କରୁନି, ପଚାରୁନି ନା ଅନଉନି। ଆଉ ମୁଁ ଯେତେବେଳେ ଘର କରିବି ବୋଲି କହିଲି, ମାନେ କହୁଛି ମୋ ପାଖରେ ପଇସା ନାହିଁ, ମୁଁ କୋଉଠୁ ପଇସା ଆଣିବି? ଆଉ ମୁଁ ଯୋଉ ସୁଦକୁ ଆଣିଥିଲି ପଇସାଟା ଘର କରିଥିଲି, ମାନେ ସେ ସୁଧ ପଇସା ବି ଦେଲାନି। ମାନେ ମୁଁ ସେଇ ପର ଘରେ କାମ କରିକି ମୁଁ ସୁଝିଲି। ଏବେ ଯାଇକି ବି ମୁଁ ମାଗିଲେ ବି କହିବ ମୁଁ ଘର କରିବିନି। କହିବ ମୁଁ ତ ଏମିତି, ମୋ ମା କହୁଛି ବାହାରେ ବାହାରେ ବୁଲୁ, ମୁଁ ବୁଲିବି, ଆଉ ତମକୁ ନେଇ କୋଉଠି ରଖିବି?
ଏମିତି ଆପଣ ବାହାଘର କେତେ ବର୍ଷ ହେଲାଣି? ଆଉ ବାହାଘର ହେଲା ପରେ ଆପଣଙ୍କର କଣ ଥିଲା? ଆଉ ଯେତେବେଳେ ଝିଅ ଜନ୍ମ ହେଲା ବୋଲି କଣ ସେ ଆପଣଙ୍କୁ ଘରୁ ତଡ଼ିଦେଲା?
ସେଇଟା ଭାଇନା ମୁଁ କହିପାରିବିନି, ତା ମନରେ କଣ ଥିବ ଯଦି ବାହାର କରିବାକୁ ବାହାର କରିଦେଲା ତ ସେ ତ ମାନେ ଝିଅ ହେଇଥିଲା ବୋଲି ବାହାର କରିଦେଲା। ମାନେ ମୁଁ ପର ଘରେ ଭଡା ଅଛି, ମାନେ ମୁଁ ଭଡା ଦଉଛି, ଲାଇନ ବିଲ୍ ବି ସବୁ ଦଉଛି, ହେଲା। ଆଉ ମାନେ ଏତେ କହିଲା ବେଳକୁ ମୁଁ ଦୁଃଖ ଲାଗୁଛି, ମାନେ ଖାଇବାକୁ ଦଉନି, ଘର ଭଡା ଦଉନି, ଆଉ ମାନେ ପାଖରେ ଆସିକି ବି ଆଜି ମୋର ଭଲ ହେଲା ମନ୍ଦ ହେଲା ବି ଆସୁନାହାନ୍ତି। ମାନେ ଝିଅ ମାନଙ୍କର ଦେହ କଣ ହେଲା, ମୋର ବି କଣ ହେଲା, ସାହିରେ ବି ଲୋକ ମାନେ ଯିଏ ଯାହା ଘରେ ଶୋଉଛନ୍ତି, କଣ ତମକୁ ଜଗିକି ରହିବେ କି? ମାନେ ଆଜି ମୋ ବଡ ଝିଅର କଣ ହେଲା, ସେ ଆସିବେନି, ଶୁଣିବେନି, ମାନେ କହିବେ ମୁଁ ଏଠି ଅଛି ସେଠି ଅଛି, ମାନେ କଥାକୁ ବୁଲେଇ ଦେବେ, ବହୁତ କଥା କହିକି ବୁଲେଇ ଦେବେ। ଆଉ ଘର କଲା ବେଳକୁ ମୁଁ ଯୋଉ ମୋ ଝିଅର ଜନ୍ମ ଟଙ୍କା ମିଳିଥିଲା, ମୁଁ ଘର କରିଥିଲି। ମୋ ଦେଢ଼ଶୁରଙ୍କୁ ମୁଁ ଗଲି ପଚାରିବାକୁ, ସେମାନେ କହିଲେ ସେ ପଇସାଟା ମାନେ ମୋ ଦିଅର ଉଠେଇକି ଆଣିବେ, ମୁଁ ଉଠେଇ ପାରିବିନି କି ମୋ ହଜବେଣ୍ଡ ଉଠେଇ ପାରିବେନି।
କେତେ ବର୍ଷ ବିବାହ, କେତେ ବର୍ଷ ହେଲାଣି?
ହଁ, 9 ବର୍ଷ ହେଇଗଲାଣି।
9 ବର୍ଷ ଭିତରେ ସେ ଆପଣଙ୍କୁ କିଛି କହୁନଥିଲେ, ହଠାତ୍ ଏମିତି କାହିଁ ଟର୍ଚର କରି ଘରୁ ତଡ଼ିଦେଲେ?
ସେଇଟା ମୁଁ କହିପାରିବିନି, ସେଇଟା ତାଙ୍କ ମନରେ କଣ ଥିବ। ସେ ନାଇଁ, ମୁଁ ଯେତେବେଳେ ଆସିଥିଲି ଭଲରେ ଥିଲି, ଭଲରେ ଖାଉଥିଲି। ଝିଅ ଯେତେବେଳେ ହେଲା ତାଙ୍କ ଘର କଣ କହିଥିବେ କଣ ନାହିଁ, ସେଇଟା ଭାଇନା ମୁଁ ଯାହା କହୁଛି ସତ କହୁଛି। ତାଙ୍କ ମନରେ କଣ ଥିବେ, ଟର୍ଚର କଲେ କେମିତି ଏ ଝିଅଟା ହେଲା, 6 ନମ୍ବରକୁ ଗଲେନି, 6 ନମ୍ବରକୁ ଯାଇଥିଲେ, ମାନେ ଆଜି ଜନ୍ମ ହେଲା କାଲି ଗଲେ, କହିଲେ ଫୋପାଡି ଦେ। ମୁଁ ଫୋପାଡି ଦେବି ଭାଇନା? ମୁଁ ଏତେ କଷ୍ଟରେ ଛୁଆଟାକୁ ଜନ୍ମ ଦେଲି, ଲାଷ୍ଟକୁ ଫୋପାଡି ଦେବି? ସେଇଠୁ ତ ମାନେ ଆସୁନାହାନ୍ତି ନା ଅନଉନାହାନ୍ତି ନା ଚାହୁଁନାହାନ୍ତି ନା ବହୁତ ଟର୍ଚର କରୁଛନ୍ତି। ଏମିତି କହନ୍ତି ହାତରେ ନ ମାରି ଭାତରେ ମାରି ଦଉଛନ୍ତି। ହେଲା, ମାନେ ସେଇଠି ଛୁଆ ମାନେ ମୋର ଖେଳୁଥିବେ, ସେଇଠି ଆସିକିରି ଅନ୍ୟ ମାନେ ତାଙ୍କ ଘର ଲୋକକୁ ଦେବେ, ମାନେ ମୋ ଛୁଆକୁ ଏ ଖାଇଲେ କଣ ନ ଖାଇଲେ କଣ ପଚାରିବେନି, ଅନେଇବେନି ବି। ହେଲା, ଆଉ ବାହାର ଲୋକ ମାନେ ଦୁଃଖ ବିକଳ ନ ସହିପାରିକି କିଏ କୁରକୁରି ଆଜିଟା ଦେଲା, କିଏ ବିସ୍କେଟଟା ଦେଲା, ମାନେ ମୁଁ ଇଏ କରୁଛନ୍ତି। ନିଜର ସ୍ୱାମୀ ହେଇକି ସେଇଠି ଅନଉଥିବେ, କିଛି କହିବେନି, ଖାଇଲେ କେତେ ନ ଖାଇଲେ କେତେ, ସେ ପଳେଇବେ ତାଙ୍କ ବାଟରେ। ହେଲା।
ଆପଣ ଅଭିଯୋଗ କରିଥିଲେ? ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରିଥିଲି। ହେଲେ ଥାନା ବାଲା ଫୋନ କରି କହିବେ ତୋ ସ୍ତ୍ରୀ ଆସିଛି, ରଞ୍ଜିଆ ଭୋଇ ତୋ ସ୍ତ୍ରୀ ଆସିଛି। ସିଏ ବି ମତେ ଡରେଇବା, କହ ତୁ କଣ ଥାନାକୁ ପଳଉଛୁ। ଇଏ କିଏ କହିଥିବେ ବୋଲି, ଥାନା ବାଲା ବାବୁ କିଏ କହିଥିବେ ବୋଲି ମତେ ଡରେଇଲା ନା। ଆଉ ମୁଁ ଆସିଲି, ସେ କେମିତି ଜାଣିଲେ? ସେ ତ ଜାଣିବେନି। ମୁଁ ଲୁଚିକି ଆସିଥିଲି ମୋ ଛୁଆ ଦିଟାକୁ ଧରିକି, ମୋ ମାକୁ ଧରିକି। ସେ ମତେ ଡରେଇବା, କହିବେ ଆଉ ଯଦି ଯିବୁ ଦିନେ ମାନେ ଘରେ ଶୋଇଥିବୁ, ଘରେ ଆଉ କଣ କରି ତୋ ଅବସ୍ଥା, ସେତେବେଳକୁ ତୁ ଆଉ ନଥିବୁ। ତାହେଲେ ଭାଇନା ମୁଁ ଡରେଇ ଡରିକା ରଖିବେ, ମୁଁ କେମିତି?
ଏବେ ଆପଣ କଣ ଚାହୁଁଛନ୍ତି? ଆପଣ କଣ?
ଏବେ ଚାହୁଁଛି ମୋତେ ଗୋଟେ ବାସ ଗୋଟେ ଦଉ, ଯେମିତି ମୋ ଛୁଆକୁ ଖାଇବାକୁ ପିନ୍ଧିବାକୁ ଲଗେଇବାକୁ ଟିକେ ଦଉ।
ନିଶ୍ଚିତ ରୂପେ ଆପଣମାନେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ କି ଯାହାକି ଯୋଉ ସ୍ୱାମୀର ଟର୍ଚର ସହି ନପାରି ବର୍ତ୍ତମାନ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହେଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କର ମା ଅଛନ୍ତି, ଯୋଉ ଝିଅର ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ ଥିଲା, ଝିଅକୁ କେବେ ବିବାହ କରିଥିଲେ?
ବିବାହ ହେଇନାହାନ୍ତି, ସିଏ ଭଲ ପାଇକି ଯାଇଛନ୍ତି। ବିବାହ ହେଇନାହାନ୍ତି, ସେ ଭଲ ପାଇକିରି ଯାଇକିରି।
ବାହାଘର ହେଇନି ମାନେ?
ଭଲ ପାଇକି ତାକୁ ନେଇ ଯାଇକିରି।
ବାହା ହେଇନାହାନ୍ତି?
ଶୁଣୁନାହାନ୍ତି, ବା ହଁ ନା ବାହା ହେଇଛନ୍ତି, ସେ ଯାଇକିରି ମଣ୍ଡପରେ ବାହା ହେଇଛନ୍ତି, ମାନେ ସପ୍ତଶରୀ ମଣ୍ଡପରେ ସିଏ ତାକୁ ବାହାଘର କରିଛନ୍ତି। ବାହାଘର କରନ୍ତି, ବାହାଘରର ଡକୁମେଣ୍ଟ ଅଛି। ଯୋଉମାନେ ହିଁ ଯୋଉ ଆମ ସାହିରେ ଯେତେ ଲୋକ ବିବାହ କରିଥିଲେ ସମସ୍ତେ ବି ସାକ୍ଷୀ ଅଛନ୍ତି। ତାପରେ ମୋ କଥା ବାହା କଲେ, ବଡ ଝିଅଟା ଯେତେବେଳେ ଜନ୍ମ ହେଲା ତାଙ୍କ ସଂସାର ବହୁତ ଖୁସିରେ ଚାଲିଥିଲା।
ମାନେ ଖାଇ ପିଇ ଇଏ କରୁଥିଲେ। ଏ ଯୋଉ ଗୋଟେ ଆଉ ଗୋଟେ ଝିଅଟାକୁ ମାନେ ପଛରେ କୋଉ ଝିଅଟାକୁ ସାଥିରେ ରହିଲା, ସେଇଠୁ ଏ ଝିଅଟା ଜନ୍ମ ହେଲା। ଏ ଝିଅଟା ଜନ୍ମ ହବା ପରେ ତାକୁ ଟର୍ଚର କରୁଛି ଯେ ତୁ କାହିଁକି ପୁଅ ଜନ୍ମ କଲୁନୁ, ଝିଅ କାହିଁ ଜନ୍ମ କଲୁ? ମତେ କହିଲା ବୋଉ, ଆଉ ମୁଁ କହିଲି ହଉ, ସଂସାରରେ ତ ଝିଅ ପୁଅ କଣ, ଝିଅ ପୁଣି ଜାହାଜ ଚଲାଉଛନ୍ତି ନା ନାଇଁ? ଝିଅ ଜନ୍ମ ହେଲା ସଂସାରରେ ଅସୁବିଧା ତୋର କଣ ହେଲା? ନା ହଉ, ଆଉ ଆମେ ତାଙ୍କ ଭାଇମାନଙ୍କ ସେଇଠୁ ବାଣ୍ଟି ଦେଲେ ଭାଗ ଘର ଯେମିତି ବାଣ୍ଟି ଦେଲେ, ସେ ସେଇଠୁ କହିଲେ ହଉ ତମ ଘର ତମେ କର। ସେଇଠୁ ମତେ କହିଲେ ବୋଉ ତମେ ଆଣ କୋଉଠୁ 10,000 ଟଙ୍କା। ମୁଁ ସେଇଠୁ 10,000 ଟଙ୍କା ଆଣିଲି, ସେଇଠୁ ବାଲି ଆଣିଲି, ସିମେଣ୍ଟ ଆଣିଲି, ସେଇଠୁ ଯୋଉ ପଥର ଥୁଆ ହେଇଥିଲା ସେ ପଥରକୁ ନେଇକି ପୋତା ପକେଇଲୁ। ସେ ସୁଧ ପଇସା ବି ଦେଲେନି। ହଉ ନ ଦିଅନ୍ତୁ, ମୁଁ ତାକୁ ସୁଝିଲି। ତାପରେ ଏବେ କହୁଛନ୍ତି, ମୋ କହିବା କାରଣ କଣ, ସିଏ କହୁଛନ୍ତି ଯେ ଇଏ ତୋ ଛୁଆ ନୁହଁ, ତୁ ବ୍ଲଡ ଟେଷ୍ଟ କର। ଏଇଟା କାହିଁକି କହୁଥିଲେ? ମାନେ ବ୍ଲଡ ଟେଷ୍ଟ କରିବା ମାନେ କଣ? ସିଏ ପୁଣି କାହା ପିଲା? ସିଏ ତ ଗଲା, ବାସନ ମାଜିଲା, ଆସିଲା, ତା ସଂସାର ଧରିକି ତାର ସେ ରହିଲା। ରାତିରେ ଶୋଇବାକୁ ଆସୁନି। ଆଉ ପରଦିନ ରାତିରେ କଣ କରିଛି?
ଏମିତି ଅଭିଯୋଗ କରିଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ବା ସେ କିଛି ଶୁଣୁନାହାନ୍ତି। ସେ କହିଲେ ଆମ ପାଇଁ ଏଫଆଇଆର ଲେଖ। ଏଫଆଇଆର ଲେଖିଲେ ଆମେ ସେ କଥାଟା କହିବୁ ନା। ଆଉ ମୋ କହିବା କଥା, ଆମେ ତାକୁ ବାଡଉନୁ, ମାରୁନୁ, କିଛି କରୁନୁ। ତୋ ସଂସାର ତୁ କେମିତି ଘର ଦ୍ୱାର କର, ତୋ ଛୁଆଙ୍କୁ ନେଇକି ତୁ ରଖ। ଆମର
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ଆପଣମାନେ ଯାହା ଶୁଣୁଥିଲେ କି ସ୍ତ୍ରୀକୁ ବାରମ୍ବାର ଟର୍ଚର, ଝିଅ ହେଲା ବୋଲି ସ୍ତ୍ରୀକୁ ଟର୍ଚର କରିଛନ୍ତି ଏବଂ ଏନେଇ ଥାନାରେ ଅଭିଯୋଗ ହେଇଛି ଏବଂ ଏ ତ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।